ବନ୍ଧୁ, ଜୀବନରେ ଯେଉଁ ଲୋକ ସବୁବେଳେ ସତ କହିଥାଏ ଆଉ ସତକୁ ହିଁ ଭଲ ପାଇଥାଏ, ଏ ଦୁନିଆରେ ସର୍ବାଧିକ ଘୃଣା ସେଇ ଲୋକକୁ ହିଁ ମିଳିଥାଏ। ଜୀବନରେ କିଛି କଷ୍ଟ ଏମିତି ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ଖାଲି ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଗଛରୁ ପତ୍ରଟି ପତ୍ରଝଡ଼ା ଦେବା ପୂର୍ବରୁ ଯେମିତି ତା'ର ରଙ୍ଗ ଧୀରେ ଧୀରେ ବଦଳି ଯାଇଥାଏ, ଠିକ୍ ସେହିପରି ଜଣେ ସମ୍ପର୍କ ଭାଙ୍ଗିବା ପୂର୍ବରୁ ତା'ର କଥାବାର୍ତ୍ତା, ଚାଲିଚଳନ ସବୁକିଛି ବଦଳାଇ ସାରିଥାଏ। ଯେଉଁ ସମ୍ପର୍କରେ ସ୍ୱାର୍ଥ ଲୁଚି ରହିଥାଏ, ସେହି ସମ୍ପର୍କ ହିଁ ମହାକାଳ ଫଳ ପରି ହୋଇଥାଏ, ଯାହା ଉପରୁ ତ ସୁନ୍ଦର, ହେଲେ ଭିତରୁ ପୁରା ପୋଡ଼ା ଅଙ୍ଗାର ସଦୃଶ୍ୟ ହୋଇଥାଏ। ଜୀବନରେ ଆଖିରେ ଲୁହ ଦେବାକୁ ବହୁତ ଲୋକ ଅଛନ୍ତି, କିନ୍ତୁ ଲୁହ ପୋଛିବାକୁ କେବଳ ଦୁଇ ଜଣ ଲୋକ ଥାନ୍ତି, ଜଣେ ହେଲେ ବାପା ଆଉ ଜଣେ ହେଲେ ମା। ବନ୍ଧୁ, ନିରୀହ ଲୋକ ହିଁ ସବୁବେଳେ ଧୋକା ଖାଇଯାଆନ୍ତି, କାରଣ ସେମାନେ ସବୁବେଳେ ଭୁଲ ଲୋକକୁ ହିଁ ଭରସା କରିଥାନ୍ତି। ଆଶା ହିଁ ସବୁବେଳେ ଦୁଃଖର କାରଣ ସାଜିଥାଏ, ସେ ଟଙ୍କା ପଇସା ପାଇଁ ହେଉ କି କାହାଠାରୁ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ପାଇଁ ହେଉ। ସଂସାରରେ ମଣିଷ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତା ଦାନ୍ତରେ ନୁହେଁ, କଥାବାର୍ତ୍ତାରେ ହିଁ ଥାଏ। ନିଜ ପିଠି ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସାବାସୀ ଆଉ ଧୋକା ଦୁଇଟି ଯାକ ପିଠି ପଛରୁ ହିଁ ମିଳିଥାଏ। ଯାହାର ଭଗବାନଙ୍କ ଉପରେ ଭରସା ଆଉ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ଜୀବନରେ ସୁଖରେ ରହିବାକୁ ଦୁଇଟି ଉପାୟ ଅଛି। ଯଦି ପାରୁଛ ପରିସ୍ଥିତିକୁ ବଦଳାଇ ଦିଅ, ନହେଲେ ପରିସ୍ଥିତିକୁ ବୁଝି ନିଜକୁ ବଦଳାଇ ନିଅ। ଝାଡ଼ୁ ଯେତେବେଳେ ପର୍ଯ୍ୟନ୍ତ ବନ୍ଧା ହୋଇଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ଅଳିଆ ସଫା କରୁଥାଏ। ବନ୍ଧା ଖୋଲିଯିବା ପରେ ସେ ନିଜେ ଅଳିଆ ବନିଯାଏ। ଠିକ୍ ସେହିପରି ବନ୍ଧୁ, ସବୁବେଳେ ନିଜ ଲୋକଙ୍କ ସହ ବନ୍ଧା ହୋଇ ରୁହନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ଅଭିମାନ ତା ଉପରେ କରାଯାଏ ଯାହା ଉପରେ ଅଧିକାର ଥାଏ। ଲୁହ ତା ପାଇଁ ଝରେ ଯିଏ ତାର ମୂଲ୍ୟ ବୁଝିପାରେ। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟାଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଇଚ୍ଛା ମଣିଷକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେଇନଥାଏ କି ମଣିଷ ତାର ଇଚ୍ଛାକୁ ମରିବାକୁ ଦେଇନଥାଏ। ପ୍ରକୃତରେ ଜୀବନର ଏହା କି ପ୍ରକାର ବିଡ଼ମ୍ବନା, ଯାହାକୁ ବୁଝିବା ଅସମ୍ଭବ ହୋଇଥାଏ। ସନ୍ତୋଷ ହିଁ ଗରିବକୁ ଧନୀ ଆଉ ଅସନ୍ତୋଷ ହିଁ ଧନୀକୁ ଦିନେ ଗରିବ କରିଦେଇଥାଏ, କାହିଁକି ନା ସମୟର ପଶାପାଲି ଦିନେ ନା ଦିନେ ପରିବର୍ତ୍ତନ ହୋଇଥାଏ। ଆମ ଜୀବନରେ କିଏ କିଏ ଆସିବେ ଏହା ସମୟ ସ୍ଥିର କରିଥାଏ, ହେଲେ ହୃଦୟରେ କିଏ କିଏ ରହିବେ ଏହା ହୃଦୟ ସ୍ଥିର କରିଥାଏ। କିନ୍ତୁ ଜୀବନରେ କିଏ କିଏ ଆମକୁ ତାଙ୍କ ହୃଦୟରେ ରଖିବେ ଏହା ଆମ ବ୍ୟବହାର ସ୍ଥିର କରିଥାଏ। ନିଜେ ହସିବା ଆଉ ଅନ୍ୟକୁ ହସାଇବା ଭିତରେ ଅନେକ ଫରକ ଥାଏ। ତେଣୁ ସର୍ବଦା ନିଜେ ହସନ୍ତୁ, ଅନ୍ୟର ହସର କାରଣ ସାଜନ୍ତୁ, ଦେଖିବେ ନିଜ ହୃଦୟ କିପରି ଆକୃଷ୍ଟ ଶାନ୍ତିରେ ଭରିଯିବ। ଗୋଟିଏ ଭୁଲ ଯେପରି ଅନେକ ଭୁଲ କରାଇବା ପାଇଁ ବାଧ୍ୟ କରିଥାଏ, ଠିକ୍ ସେହିପରି ବନ୍ଧୁ, ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ତେଣୁ ନିଷ୍ପତ୍ତି ଆପଣଙ୍କ ହାତରେ। ସେମାନଙ୍କଠାରୁ ନିଜକୁ ଦୂରେଇ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ବନ୍ଧୁ, ଯେଉଁମାନେ ଆପଣଙ୍କୁ ନିଜ କାମ ପାଇଁ ବ୍ୟବହାର କରନ୍ତି ଆଉ କାମ ସରିଗଲା ପରେ ନ ଚିହ୍ନିଲା ପରି ଦୂରେଇ ଯାଆନ୍ତି। ମଣିଷ ଜୀବନରେ ବହୁତ ଘଟଣା ଓ ଦୁର୍ଘଟଣା ଘଟେ। କିଛି ସମ୍ପର୍କ ଯୋଡ଼ି ହୋଇଯାଏ, କିଛି ସୁଖ ଦିଏ ତ କିଛି ଦୁଃଖ ଦେଇଯାଏ। ହେଲେ ଦିନ ସିନା ଚାଲିଯାଏ ବନ୍ଧୁ, କିଛି ସ୍ମୃତି ଆଉ କିଛି ଅନୁଭୂତି ରହିଯାଏ। ସେଇ ସ୍ମୃତି ଆଉ ଅନୁଭୂତି ମଣିଷକୁ ସାରା ଜୀବନ କୁହୁଳି କୁହୁଳି କନ୍ଦାଇଥାଏ। ଜୀବନରେ କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ଭାଗ୍ୟ ସର୍ବଦା ବଦଳୁଥାଏ। ଆଇନା ତା ଜାଗାରେ ଥାଏ, କିନ୍ତୁ ଚେହେରା ସର୍ବଦା ବଦଳୁଥାଏ। ମଣିଷର କର୍ମ ତାକୁ ତାର ପରିଚୟ ଦିଏ। ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ। ତେଣୁ କର୍ମ ଫଳ ଉପରେ ଆଶା ନ ରଖି ସତ୍ ମାର୍ଗରେ ଚାଲିବା ଶିଖ। ଦୀପ ସେହି ଜାଗାରେ ଜଳାଅ ଯେଉଁଠି ପ୍ରକୃତରେ ଅନ୍ଧାର ମୁଣ୍ଡ ଟେକିଛି, କାରଣ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ଯେଉଁ ଆଶୀର୍ବାଦ ମିଳେ ତାହା ହଜାରେ ପାପକୁ ମଧ୍ୟ ଖଣ୍ଡନ କରିଦିଏ। ଯଦି ପାରୁଛ ସତ କହିକି କାହାକୁ ଧୋକା ଦେଇଦିଅ, କିନ୍ତୁ ମିଛ କହିକି କାହା ଭରସା କି ବିଶ୍ୱାସ ଭାଙ୍ଗ ନାହିଁ। ରାଗ ଗୋଟିଏ ଏମିତି ଜିନିଷ ବନ୍ଧୁ, ଯିଏ ଆସିଲା ବେଳେ ତ ଏକା ଆସିଥାଏ, ଆଉ ଗଲାବେଳେ ନିଜ ସହ ନିଜର ବୁଦ୍ଧି ଆଉ ଇଜ୍ଜତ ଦୁଇ ଜଣଙ୍କୁ ନେଇ ଚାଲିଯାଏ। ତେଣୁ ଟିକେ ଅଧିକ ରାଗିବା ପୂର୍ବରୁ ଥରେ ନିଶ୍ଚୟ ଭାବନ୍ତୁ। ଆଜିର ଦୁନିଆରେ ବିଶ୍ୱାସ କରି କାହାକୁ ନିଜର ସମସ୍ୟା କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ଆପଣଙ୍କ ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇବେ। ଏ ସମାଜରେ ସମ୍ମାନର ଯୋଗ୍ୟ ସମସ୍ତେ ନୁହନ୍ତି ବନ୍ଧୁ, ଆଉ କାହାକୁ ସମ୍ମାନ କରିବା ପାଇଁ ତାଙ୍କ ବୟସ କୌଣସି ମ୍ୟାଟର ନୁହେଁ। ସମ୍ମାନ ମଣିଷ ହିସାବରେ ଦିଅନ୍ତୁ। ଯେଉଁ ବ୍ୟକ୍ତି ପ୍ରତିଦିନ ପ୍ରାର୍ଥନା କରନ୍ତି, ଭଗବାନ ତାଙ୍କର ଅନେକ ସମସ୍ୟା ଦୂର କରନ୍ତି। ତା ମଧ୍ୟରୁ ସବୁଠାରୁ ଛୋଟ ସମସ୍ୟାଟି ହେଉଛି ଦାରିଦ୍ରତା। କୌଣସି ଦୁଃଖ ମଣିଷର ସାହସଠାରୁ ବଡ଼ ହୋଇନଥାଏ। ଜୀବନରେ ହାରିଥାଏ ତ ସିଏ ଯିଏ ଲଢ଼ି ନଥାଏ। ଜୀବନରେ ଛୋଟ ଛୋଟ କଥାର ହିସାବ ରଖିବା ଉଚିତ, କାରଣ ଗୋଟିଏ ଛୋଟ କଥା ଆମ ଜୀବନର ମୋଡ଼କୁ ବଦଳାଇ ଦେଇପାରେ। ତେଣୁ ଛୋଟ କଥା ଭାବି ଅଣଦେଖା କରିବା ଉଚିତ ନୁହେଁ। ସୁନ୍ଦର ଚେହେରା ଖୋଜ ନାହିଁ ବନ୍ଧୁ, ଏହା ଦିନେ ପୁରୁଣା ହୋଇଯିବ। ବରଂ ବିଶ୍ୱସ୍ତ ହୃଦୟ ଖୋଜ, ଯାହାକି ତୁମକୁ ପ୍ରତିଦିନ ମନେ ପକାଇବ ଆଉ ତୁମକୁ ସବୁଦିନ ପାଇଁ ଭଲ ପାଇବ। ଧନ, ଯୌବନ ଆଉ ଜୀବନ କେବେ ମଧ୍ୟ ସ୍ଥାୟୀ ହୋଇ ରହେ ନାହିଁ। ତଥାପି ଧନ ଥିଲେ ମଣିଷ ଗର୍ବୀ, ଯୌବନ ଥିଲେ ସ୍ୱାର୍ଥପର, ଆଉ ଜୀବନ ଥିବା ଯାଏଁ ଗର୍ବ କରିଥାଏ। ଖୁସି ଆମ ଜୀବନରେ କିଛି ସମୟ ପାଇଁ ଆସିଥାଏ ବନ୍ଧୁ, ଆଉ ଖୁବ୍ ଶୀଘ୍ର ଚାଲିଯାଏ। କିନ୍ତୁ ଦୁଃଖ ଆମ ସାଥିରେ ବହୁତ ସମୟ ଧରି ରହିଥାଏ ଆଉ କିଛି ଶିକ୍ଷା ଦେଇକି ଯାଏ। ସମ୍ପର୍କ କେବେ ବି ଆପେ ଆପେ ଛିଣ୍ଡି ନଥାଏ। ଅହଙ୍କାର, ଅଜ୍ଞାନ, ସ୍ୱାର୍ଥ ହିଁ ଏହାର କାରଣ ହୋଇଥାଏ। ଜୀବନ ଯୁଦ୍ଧରେ ଯିଏ ନିଜଠାରୁ ହାରି ଯାଇଥାଏ, ସଫଳତାର ସ୍ୱାଦକୁ ସେ କେବେ ବି ଉପଭୋଗ କରିପାରିନଥାଏ। ହୃଦୟରେ ଯେତେ କଷ୍ଟ ଯନ୍ତ୍ରଣା ଥାଉ ନା କାହିଁକି, ମା ବାପାଙ୍କ ପାଖରେ ଟିକେ ବସିଗଲେ ସବୁ କଷ୍ଟ ଯନ୍ତ୍ରଣା ମନରୁ ଚାଲିଯାଏ। ନିଜ ସ୍ୱପ୍ନକୁ ସତ କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଯଦି ଜୀବନରେ ଆଧାର ହଜିଯିବ, ତେବେ ସ୍ୱପ୍ନ ସବୁଦିନ ପାଇଁ ଅଧୁରା ରହିଯିବ। ଜୀବନକୁ ସବୁବେଳେ ହସି ଖେଳି ବିତାଅ ବନ୍ଧୁ, କାହିଁକି ନା ଆମେ ନିଜେ ଏହା ଜାଣିନାହାନ୍ତି କି ଏ ଜୀବନ ଆଉ କେତେ ବାକି ଅଛି। କାହା ସହ ସମ୍ପର୍କ ବସାଇବାକୁ ଯାଇ ବାରମ୍ବାର ମିଛର ସହାୟତା ନିଅନ୍ତୁ ନାହିଁ, ନଚେତ ଆପଣଙ୍କ ସେଇ ସମ୍ପର୍କ ବେଶୀ ଦିନ ତିଷ୍ଠିବ ନାହିଁ। ସୁଖ ସେମାନଙ୍କୁ କେବେ ବି ମିଳିନଥାଏ ଯେଉଁମାନେ ନିଜ ସର୍ତ୍ତରେ ଜିତିଯାଆନ୍ତି। ପ୍ରକୃତରେ ସୁଖ ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦେଇଥାନ୍ତି। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରିନଥାଏ। କଥା ନହେଲେ ମଧ୍ୟ ଆଖିରେ ରହିଥାଏ, ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। କିଛି ନ କହି ଯିଏ କହିଦେଇଥାଏ, ଦୋଷ ନଥାଇ ବି ଯିଏ ସବୁ ଦୋଷ ନିଜ ପକ୍ଷକୁ ନେଇଯାଇଥାଏ, ଦୂରରେ ଥାଇ ବି ଯିଏ କର୍ତ୍ତବ୍ୟ ତୁଲାଇଥାଏ, ସେହି ସମ୍ପର୍କ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ଜୀବନରେ ସମସ୍ତଙ୍କୁ ସେତିକି ଜାଗା ଦିଅନ୍ତୁ ବନ୍ଧୁ, ଯେତିକି ସେ ଆପଣଙ୍କୁ ଦେଉଛନ୍ତି, ନଚେତ ଆପଣ ନିଜେ କାନ୍ଦିବେ କିମ୍ବା ସେ ଆପଣଙ୍କୁ କନ୍ଦାଇବେ। କେବେ ବି ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିଯିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କେବେ ବି କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଏ ଦୁନିଆରେ ତୁମର ନିଜର ପରି ଲାଗୁଥିବା ଲୋକଟି ତୁମ ନିଜର ନୁହେଁ। ତେଣୁ ଏ ଦୁନିଆରେ ଖୁସିରେ ରହିବା ପାଇଁ ହାତେ ମାପି ଚାଖେଣ୍ଡେ ଚାଲିବା ପ୍ରଥାକୁ ଆଜିଠୁ ଆପଣାଇ ନିଅନ୍ତୁ। ନିଜର ଭବିଷ୍ୟତକୁ ଭାଗ୍ୟ ଉପରେ ଛାଡ଼ିଦେଲେ କିଛି ହେବ ନାହିଁ, କାରଣ ସଫଳତା ପାଇଁ 25% କଠିନ ପରିଶ୍ରମ ଆଉ 2% ଭାଗ୍ୟର ଆବଶ୍ୟକତା ଥାଏ। ଜୀବନର ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ନିଜ ରାସ୍ତାରେ ଆଗେଇ ଚାଲନ୍ତୁ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। ଅଳ୍ପରେ ଖୁସି ହୁଅନ୍ତୁ, ଅଧିକ ଆଶା କରନ୍ତୁ ନାହିଁ, କାହିଁକି ନା ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇ ଦେଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖରେ କନ୍ଦେଇ ଦେଇଥାଏ। କିଛି କରିବା ପୂର୍ବରୁ ହଜାରେ ଥର ଭାବ, ହେଲେ କିଛି କରିବା ସମୟରେ ତାକୁ ଛାଡ଼ିଦେବା ପାଇଁ ଥରେ ବି ଚିନ୍ତା କର ନାହିଁ, ନଚେତ୍ ତୁମକୁ ପଛରେ ବହୁତ ଅନୁତାପ କରିବାକୁ ପଡ଼ିବ। ବଡ଼ ବିଚିତ୍ର ଏ ଦୁନିଆ ବନ୍ଧୁ। କିଛି ସମ୍ପର୍କ ଏଠି ଭଡ଼ା ଘର ପରି ହୋଇଥାଏ, ତାକୁ ଯେତେ ଯତ୍ନର ସହ ସଜାଇଲେ ବି ସେ କେବେ ବି ନିଜର ହୋଇପାରିନଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।